ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ରାଖଲ ଚନ୍ଦ୍ର ଶିଳ୍ପ ତାଲିମ କେନ୍ଦ୍ରରେ ଓଡ଼ିଶା ପୂର୍ବ ପ୍ରାନ୍ତର ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ସକ୍ଷମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସକ୍ଷମ ଅଧିବେଶନରେ ଓଡ଼ିଶା ପୂର୍ବ ପ୍ରାନ୍ତ ସକ୍ଷମ ଅନୁଷ୍ଠାନର ଦିବ୍ୟାଙ୍ଗମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ମହାରାଣୀ ରାଜ୍ୟ ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ସକ୍ଷମର ରାଷ୍ଟ୍ରୀୟ ମହାସଚିବ କମଳାକାନ୍ତ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ଏହି ସକ୍ଷମ ଅଧିବେଶନରେ ଦିବ୍ୟାଙ୍ଗମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସୁବିଧା ସୁଯୋଗ ସହଜରେ କିପରି ପାଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଦିବ୍ୟାଙ୍ଗମାନେ ଯଦି କୌଣସି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି, ତେବେ ଆଗାମୀ ଦିନରେ ସକ୍ଷମ ଅନୁଷ୍ଠାନ ସେମାନଙ୍କୁ ସେସବୁ ସୁବିଧା ସୁଯୋଗ କିପରି ଯୋଗାଇଦେବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କୁହାଯାଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।